ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଠିକାଦାର ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସମଗ୍ର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଦ୍ୟୁତ୍ ଠିକାଦାରମାନେ ଯୋଗ ଦେଇଥିଲେ। ଏହି ବୈଠକରେ ସଂଘର ସବୁ ସଭ୍ୟମାନେ ରାଜ୍ୟରେ ଟାଟା ପାୱାର ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଠିକାଦାରଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଥିଲେ। ଓଡ଼ିଶାରେ ବିଦ୍ୟୁତ୍ ଯୋଗାଇବା ପାଇଁ ରାଜ୍ୟ ସରକାର ଟାଟା ପାୱାରକୁ ଦାୟିତ୍ୱ ଦେବା ପରେ କମ୍ପାନୀ ନିଜର ମନମାନି କରୁଛି। ପୂର୍ବରୁ ୱେସ୍କୋ ପାୱାର ବିଦ୍ୟୁତ୍ ପରିଚାଳନା ଦାୟିତ୍ୱ ନେବା ସମୟରେ ବିଦ୍ୟୁତ୍ ଠିକାଦାରମାନେ ଠିକ୍ ଭାବେ କାମ କରି ଭଲ ସେବା ଯୋଗାଉଥିଲେ। ଏବେ ଟାଟା ପାୱାର ଠିକାଦାରମାନଙ୍କୁ ଅଣଦେଖା କରି ଅଣ ଓଡ଼ିଆ ବା ଓଡ଼ିଶା ବାହାର ଠିକାଦାରଙ୍କୁ ଅଧିକ ପ୍ରୋତ୍ସାହନ ଦେଉଛି। ରାଜ୍ୟ ବାହାର ଠିକାଦାର ପ୍ରୀତି କରିବା ସହ ଅନେକ ଟେଣ୍ଡର ମଧ୍ୟ ସେମାନଙ୍କୁ ଯୋଗାଉଛି। ଟାଟା ପାୱାର ଏଭଳି ଅଣ ଓଡ଼ିଆ ଠିକାଦାର ପ୍ରୀତି ଯୋଗୁଁ ରାଜ୍ୟର 5000 ଠିକାଦାର ରୋଜଗାର ଠପ୍ ହେବା ସହ ତାଙ୍କ ପାଖରେ ଥିବା କର୍ମଚାରୀ ମଧ୍ୟ ରୋଜଗାର ବନ୍ଦ ହୋଇଛି। ଏଥିସହ ରାଜ୍ୟର ଟାଟା ପାୱାର ମନମୁଖୀ କାର୍ଯ୍ୟ ବିରୋଧରେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଠିକାଦାର ସଂଘ ବିରୋଧ କରିବା ସହ ରାଜ୍ୟ ବାହାରର ବିଦ୍ୟୁତ୍ ଠିକାଦାରମାନଙ୍କୁ କାମ ଦେବ ନାହିଁ ବୋଲି ଚେତାବନୀ ଦେଇଛି। ସମ୍ବଲପୁରଠାରେ ଅନୁଷ୍ଠିତ ଏହି ବୈଠକ ସଂଘର ଆଗାମୀ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ସମ୍ପାଦକ, Western Odisha Electrical Contractor Association. Tata Power ଯେତେବେଳେ ଆସିଥିଲା ଜାନୁଆରୀରେ, ଆଜିକି 8 ମାସ ହେଲା। ଆମେ 5 ମାସ ଆମର କୋଭିଡ଼ ଟାଇମ୍ରେ ଆମେ କିଛି କରିପାରିନଥିଲୁ। ସେ ଭିତରେ ସିଏ କ'ଣ କରିଥିଲା, ଆମର ଯେଉଁ ମେଣ୍ଟେନାନ୍ସ ପାଇଁ ଯେଉଁ ବାହାର ଠିକାଦାରଙ୍କୁ ଦେଇଥିଲା। ଆମେ ଚାହୁଁଛୁ ଯେଉଁ ମେଣ୍ଟେନାନ୍ସ ଦେଇଛନ୍ତି, ସେ ମେଣ୍ଟେନାନ୍ସରେ ଆମେ ତାଙ୍କୁ ବିରୋଧ କରିଛୁ, ଆଗକୁ ବିରୋଧ କରିବୁ। ଯେଉଁମାନେ ଆସିଛନ୍ତି, ଯଦି ଜଣେ ଆସିଛି ବାହାରୁ କାମ କରିବା ପାଇଁ, ତା ଲୋକ ନେଇକି ଆସିବ। ଆମ ଲୋକଙ୍କୁ ଏଇଠି ନେଇକିରି ୟୁଟିଲାଇଜ୍ କରିକିରି କାମ କରାଇବା, ସେଇଟା ଜଷ୍ଟିଫାଏଡ଼୍ ନୁହଁ। ଯେହେତୁ ଆମେ ଆମ ଲୋକଙ୍କୁ କିଛି ଲୋକ ହରାଇବାକୁ ଚାହୁଁନୁ, ଆମେ ଆମ ଲୋକଙ୍କୁ ସେମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି। ତାର ଆଗାମୀ ଦିନରେ ଆମେ ଟାଟା ପାୱାରକୁ ବିରୋଧ କରିବୁ ବୋଲି ଆମେ ଅଲରେଡ଼ି ଲେଖିକିରି ତାଙ୍କୁ ତିନି ଚାରି ଥର ଦେଇ ସାରିଲୁଣି। ସେମାନେ ଆମେ ୱାଚ୍ କରୁଛୁ ବର୍ତ୍ତମାନ ଯେ ବର୍ତ୍ତମାନ ସେମାନେ ନୂଆ ଆସିଛନ୍ତି, ଫିଲ୍ଡରେ କ'ଣ କରୁଛନ୍ତି, ତାଙ୍କର କାର୍ଯ୍ୟକଳାପ ପାଇଁ ଆମେ ୱାଚ୍ କରୁଛୁ। ଦେଖିବୁ, ଯଦି ସେଇ କାର୍ଯ୍ୟକଳାପରେ ଆମର ଲୋକାଲ କଣ୍ଟ୍ରାକ୍ଟରମାନଙ୍କର ଯଦି ବିରୋଧ ହେବ କି କୌଣସି ଅସୁବିଧା ହେବ, ଆମେ ତାଙ୍କୁ ଆଗାମୀ ଦିନରେ କୌଣସି ପରିସ୍ଥିତିରେ କାମ କରେଇ ଦେବୁ ନାହିଁ।
ହରିହର ବେହେରା, ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘର ନବନିର୍ବାଚିତ ସଭାପତି। 1/1/2021ରୁ ଓଡ଼ିଶାର ବିଦ୍ୟୁତ ବିତରଣ ବ୍ୟବସ୍ଥା ଟାଟା ପାୱାର ଗ୍ରହଣ କଲା ପରେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଆଜି ସମଗ୍ର ଓଡ଼ିଶାରେ ସ୍ଥାନୀୟ ଠିକାଦାରମାନଙ୍କୁ ଗୁରୁତ୍ୱ ନାଇଁ ଦେଇକରି ଓଡ଼ିଶା ବାହାରୁ ଠିକାଦାରମାନଙ୍କୁ ଆଣିକରି ଆଉ ବିଶେଷ କରି ଅଣଓଡ଼ିଆ ଠିକାଦାର ପ୍ରୀତି ରଖିକରି ଯେନ୍ ପ୍ରକାର ଚେଷ୍ଟା ଅପଚେଷ୍ଟା ଟାଟା ପାୱାର କରୁଛେ, ଆଜି ପଶ୍ଚିମ ଓଡ଼ିଶାର ବିଦ୍ୟୁତ ଠିକାଦାରମାନେ ତାକେ ବିରୋଧ କରବାର୍ ଲାଗି ନିଷ୍ପତ୍ତି ନେଇଛନ୍। ଆଉ ସାରା ଓଡ଼ିଶାରେ ବିଦ୍ୟୁତ ଠିକାଦାର ଅଲରେଡ଼ି ବିରୋଧ କରବାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍। ଅବହେଲା ବେଲେ ଯେନ୍ କାମ ଗୁଡ଼ାକ ବିଦ୍ୟୁତ ଠିକାଦାରମାନଙ୍କୁ ନେଇକରି କରାଯାଉଥିଲା, ଆଜି ସେଇ ଠିକାଦାରମାନଙ୍କରନୁ କାମ ଛଡ଼େଇ ନେଇକରି ସେମାନେ ଓଡ଼ିଶା ବାହାର ଠିକାଦାରମାନଙ୍କୁ ସେ କାମ ଗୁଡ଼ାକ ଦେଇଛନ୍। ଓଡ଼ିଶା ବାହାର ଠିକାଦାର ଗୁଡ଼ାକ ଆସିକରି ଆମର୍ ପାଖେ ଯେନ୍ କର୍ମଚାରୀ କାମ କରୁଥିଲେ, ଯେନ୍ ଶ୍ରମିକ କାମ କରୁଥିଲେ, ସେମାନଙ୍କୁ ପ୍ରଲୋଭନ ଦେଖେଇକି ନେଇକରି ତାଙ୍କର ବ୍ୟବସ୍ଥା ଭିତରେ ସାମିଲ କରୁଛନ୍, ଯେନ୍ଟାକି ଆମେ ବିରୋଧ କରୁଥିଲୁ, କରୁଛୁ, ଆଗେ ବି ବିରୋଧ।
ସମ୍ବଲପୁର ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।